ସେ ଅଶୋକ ବନରେ ନା।
ଅସୁର ନାଇଁ କରି ଜାଣିଛୁ ଦେଖିଲ। ଆର୍ ସୁଜ୍ଞାନର
କେଡ଼େ କେଡ଼େ ସିଂ ହେଇଥିଲା ଗୋ। ହେଡ଼କି ହେଡ଼କି ସିଂ ହେଇଥିଲା ମେଛା।
ଆର୍ ମାମା ମୋର ଏଇଟା ହରିବଂଶର ସମାଚାର।
ତମର ପିଲା ପୁରା ସକଲ।
ଏ ରାଧା ବଲି ନାମ ମୋର ଗୋ। ନନିଲ ଆର୍ ବିଷ୍ଣୁ ବିହିଲେ ଆଦେଶ। କେନ୍ତା ନାଇଁ ଶିଖମା?
କେନ୍ତା ସେ?
ଛୋଟ ଛୁଆଟେ ହେଇଥିଲି।
ସୁରୁଟେ।
ହଁ। ଯେତେବେଳେ ସେଇ ବୈକୁଣ୍ଠପୁରରେ ବିଷ୍ଣୁ ଭଗବାନ ମତେ ଆଦେଶ ଦେଲେ, ଲକ୍ଷ୍ମୀ, ତୁମେ ମର୍ତ୍ତ୍ୟପୁରକୁ ଯାଅ ବୋଇଲେ, ସେଇ ବୈକୁଣ୍ଠପୁରରୁ ମର୍ତ୍ତ୍ୟପୁରକେ ଆସିଲି।
କେତେ ଥିଲା?
ଛୋଟ ଛୁଆଟେ ହେଇଥିଲି।
ହେଲେ ପେଣ୍ଟ ସାର୍ଟ ନାଇଁ ପିନ୍ଧି।
ହଁ।
ମାଛି କାଛି ଦିନ କେନ୍ ଚଳିତେ ହେଲେ ଲଗାବାର କଥା।
କାଁ ହବା ଯେ?
କାଁ ହବା ଯେ?
ହଁ।
ବସିଦେଲେ କାଁ ହେବ?
ତାରପରେ କେନ୍ତା ହେଇଛି, ବାଳିକା ରୂପରେ ଧଇଲି ଯେନ୍ ଆସିଲି, କେନ୍ ଜାଗାରେ ରଖିଲି ଜାଣିଛ?
କେନ୍ ଜାଗାରେ?
ଆର୍ ପ୍ରବେଶିଲି ସେ ପଦ୍ମ। କେନ୍ତା କରୁଛ ଯେ ଲୋକେ ଜାନଲେ ଭଲ୍ କରବେ କାହାଟା?
କେନ୍ତା ଭଲ୍ ନା ବୋଲେ ଦେଖ, କେଡ଼େ କେଡ଼େ କଲର ମାଖି ସାରେନ।
କେନ୍ତା କାଁ? ନନୀର, ଯେତେବେଲେ ସେ ପଦ୍ମବନକେ ଆସିକି ରହିଲି, ପଦ୍ମବନ କେନେ ଥିଲା ଜାଣିଛ?
କେନେ ଥିଲା ଲୋ?
ଆର୍ ଯମୁନା ନଦୀ ଉତ୍ତରେ।
ନନିଲ, ଯେତେବେଳେ ବୃଷଭାନୁ ରାଜା ନେଇକରି ଚଞ୍ଚଳା ମାତାଙ୍କର ହସ୍ତରେ ମତେ ଦେଇଯାଇଛ, ରାଧା ବୋଲିକରି କେନ୍ତା ନାଁ ଦେଲେ ଜାଣିଛ? ଆର୍ ଦେଖି ମୋର ରୂପକୁ